ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା କ'ଣ ରହିଛି ଆଜିର ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଛି ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ଏହି ଅବସରରେ ଅଭିଜ୍ଞତାରୁ ଶିକ୍ଷା ଏବଂ ପରବର୍ତ୍ତୀ ପ୍ରସ୍ତୁତିରେ ଉନ୍ନତିର ନିରନ୍ତର ପ୍ରକ୍ରିୟା ପାଇଁ ଆମକୁ ସବୁ କ୍ଷେତ୍ରରୁ ପ୍ରଶଂସା ମିଳିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଥିବା 879ଟି ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ଯାଞ୍ଚ କରାଯାଇ 796ଟିର ମରାମତି କରାଯାଇଛି। ଗତ 3 ମାସ ଧରି କୋଭିଡ-19 ମହାମାରୀର ନିୟନ୍ତ୍ରଣ କରିବା ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକ ଯୋଗୁଁ ଓଡ଼ିଶା ଆଜି ଏ କ୍ଷେତ୍ରରେ ଭଲ ସ୍ଥିତିରେ ରହିଛି ବୋଲି କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 15,301କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 407 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17,296 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,90,401ରେ ପହଞ୍ଚିଛି। ଏଥିମଧ୍ୟରୁ 1,89,463 ଜଣ ସକ୍ରିୟ ରୋଗୀ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 2,85,636 ଜଣ ସୁସ୍ଥ ହୋଇ ଏବେ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 6,931 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 1,47,741 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ଆଜି ରାଜ୍ୟରେ 218 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 198 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 20 ଜଣ ଆକ୍ରାନ୍ତ ସ୍ଥାନୀୟ ରହିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାର ସର୍ବାଧିକ 49 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭ୍ କେସ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 6180ରେ ପହଞ୍ଚିଛି। ସେପଟେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 4291 ଜଣ ଏବଂ 1865 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱର ଏପର୍ଯ୍ୟନ୍ତ 274 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହଟସ୍ପଟ୍ ଜିଲ୍ଲାରୁ ଭୁବନେଶ୍ୱରକୁ ଲୋକମାନେ ଆସୁଛନ୍ତି। ଲୋକମାନେ ସାମାଜିକ ଦୂରତାର ଗୁରୁତ୍ୱ ବୁଝୁନାହାନ୍ତି ବୋଲି ଆଜି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ୱାର୍ଡ ସ୍ତରରେ କରୋନା ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ୱାର୍ଡ କମିଟି ଏବଂ ସ୍ୱତନ୍ତ୍ର ଆପ୍ ଜରିଆରେ ଲୋକଙ୍କୁ ସଚେତନ କରାଯାଉଛି। ବସ୍ତି ଅଞ୍ଚଳରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଅଧିକ ପ୍ରଭାବିତ ହେଉଥିବା ଆଶଙ୍କା କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଉଛି ବୋଲି ସେ କହିଛନ୍ତି। ପରିବାର ସହ ରହୁନଥିବା 5000 ବୟସ୍କଙ୍କୁ ଚିହ୍ନଟ କରାଯାଇଛି। ସନ୍ଧ୍ୟା 5ଟାରୁ 7ଟା ଯାଏଁ ଏହି ବୟସ୍କଙ୍କ ପାଇଁ ପାର୍କ ଖୋଲାଯାଇଛି। ସୁଭାଷନଗର ଅଞ୍ଚଳରେ 6 ରାଉଣ୍ଡ ଆକ୍ଟିଭ ସର୍ଭିଲାନ୍ସ ହେଉଛି। 10ଟି ଘରୋଇ ହସ୍ପିଟାଲକୁ 3ଟି ଯାଞ୍ଚ କରୁଛନ୍ତି କମିଶନର ବୋଲି ସୂଚନା ଦେଇଛନ୍ତି। କରୋନା ମୁକାବିଲାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିଛନ୍ତି କଂଗ୍ରେସ ସମେତ 13ଟି ରାଜନୈତିକ ଦଳ। 17 ଦଫା ଦାବି ନେଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିରୋଧୀ। କରୋନା ବେଳେ ନିୟମ ନ ମାନି ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରୁଥିବାରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ 500 ଟଙ୍କାର ଫାଇନ୍। ମାଷ୍ଟର କ୍ୟାଣ୍ଟିନରେ ସାମାଜିକ ଦୂରତ୍ୱକୁ ଭୁଲି କଂଗ୍ରେସ ନେତୃତ୍ୱରେ 13ଟି ଦଳ ବିକ୍ଷୋଭ ପ୍ରଦର୍ଶନ କରୁଥିବା ପୋଲିସ କହିଛି। ଏହା ସହିତ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ସାଧାରଣ ସମ୍ପାଦକ ଜ୍ୟୋତି ରଞ୍ଜନ ମହାପାତ୍ର, ଆପ୍ର ନିଶିକାନ୍ତ ମହାପାତ୍ର, ସିପିଆଇଏମ୍ର ଅଖିଳେଶ୍ୱର ପଟ୍ଟନାୟକ, ସିପିଆଇର ଆଶିଷ କାନୁନଗୋ ଏବଂ କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ନାଁରେ 500 ଟଙ୍କାର ଚାଲାଣ କଟିଛି। କରୋନା ପରିଚାଳନାରେ ବିଭ୍ରାଟ ଅଭିଯୋଗରେ ବିଭିନ୍ନ ରାଜନୈତିକ ଦଳ ପ୍ରଦର୍ଶନ ବିକ୍ଷୋଭ କରିଥିଲେ। 17 ଦଫା ଦାବି ନେଇ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେବା ସମୟରେ ଫାଇନ୍ ଭରିବାକୁ ପଡ଼ିଛି ପିସିସି ସଭାପତିଙ୍କ ସମେତ 7 ନେତାଙ୍କୁ। ଗଞ୍ଜାମ ଜିଲ୍ଲାରୁ ଆଜି ପୁଣି 50 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 13 ଜଣ କରୋନା ଆକ୍ରାନ୍ତ କରୋନା ଯୋଦ୍ଧା ରହିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଅହେତୁକ ବୃଦ୍ଧି ପାଇବା ପରେ ଆଜିଠାରୁ ସପ୍ତାହରେ 4 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏହି ସମୟରେ ହେଲ୍ଥ ସ୍କ୍ରିନିଂ ପାଇଁ 70ଟି ମେଡିକାଲ ଟିମ୍ ଗଠନ କରାଯାଇଛି।
ତେବେ ମେଡିସିନ ଦୋକାନ ଓ କ୍ଷୀର ସପ୍ଲାଏକୁ ବାଦ୍ ଦେଲେ ସବୁକିଛି ବନ୍ଦ ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅଗଷ୍ଟ 12 ପୂର୍ବରୁ ଦେଶରେ ସ୍ୱାଭାବିକ ହେବନି ରେଳ ସେବା। କେବଳ ସ୍ୱତନ୍ତ୍ର ଟ୍ରେନ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଟ୍ରେନ୍କୁ ଚଳାଚଳ କରିବାକୁ ଅନୁମତି ମିଳିବ ନାହିଁ। ଲକଡାଉନ ପୂର୍ବରୁ ଚାଲୁଥିବା ପାସେଞ୍ଜର ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ବନ୍ଦ ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି ମନ୍ତ୍ରାଳୟ। କରୋନା ଓ ଲକଡାଉନ ଯୋଗୁଁ ଦେଶରେ ସାଧାରଣ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବନ୍ଦ କରାଯାଇଛି। ଅତି ଜରୁରୀ ଯାତାୟାତ ନିମନ୍ତେ 230ଟି ସ୍ୱତନ୍ତ୍ର ଦ୍ରୁତଗାମୀ ଟ୍ରେନ୍ ଚଳାଚଳ କରୁଛି। ଏହି ପରିପ୍ରେକ୍ଷୀରେ ରେଳ ମନ୍ତ୍ରାଳୟ 1 ଜୁଲାଇଠାରୁ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ସମସ୍ତ ବୁକିଂକୁ ମଧ୍ୟ ବାତିଲ କରିଛି। ତେବେ ଏପ୍ରିଲ 14 ପୂର୍ବରୁ ଆଗୁଆ ବୁକିଂ କରିଥିବା ରେଳଯାତ୍ରୀଙ୍କୁ ଅର୍ଥ ଫେରାଇ ଦିଆଯିବ ବୋଲି ସ୍ପଷ୍ଟ କରିଛି ରେଳ ବିଭାଗ। ସେବାୟତଙ୍କର ପାସ୍ ନେଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କଲେ ଅଣସେବାୟତ। ମଙ୍ଗଳ ଆଳତୀ ସମୟରେ ସେବାୟତଙ୍କ ବେଶରେ ଦୁଇ ଜଣ ଭକ୍ତ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରି ଠାକୁରଙ୍କର ଦର୍ଶନ କରିଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ଚିହ୍ନଟ କରି ପୋଲିସକୁ ହସ୍ତାନ୍ତର କରିଥିଲେ ସେବାୟତ। ପୁରୀ କୁମ୍ଭାରପଡ଼ା ଓ ମାର୍କେଣ୍ଡେୟ ସାହିର ଅଭିଜିତ ମହାନ୍ତି ଓ ସ୍ମୃତିରଞ୍ଜନ ମହାନ୍ତି ବୋଲି ଜଣାପଡ଼ିଛି। ଏମାନଙ୍କୁ ଅଟକ ରଖି ପଚରାଉଚରା କରୁଛି କୁମ୍ଭାରପଡ଼ା ଥାନା ପୋଲିସ। ରାଉରକେଲା ବୀରମିତ୍ରପୁର ଅଞ୍ଚଳର ଜଣେ ନାବାଳିକା ଗର୍ଭବତୀ ଘଟଣାରେ ନିଲମ୍ବିତ ହେଲେ ଥାନା ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀ। ଆଇଆଇସିଙ୍କୁ ନିଲମ୍ବନ ଓ ଗିରଫ ଦାବି କରି ବିଜେପିର ଏକ ପ୍ରତିନିଧି ଦଳ ଗୁରୁବାର ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଲିସ ନାବାଳିକାଟିର ଗର୍ଭପାତ କରାଇଥିବା ନେଇ ଅଭିଯୋଗ ହୋଇଛି। ଏପରିକି ନାବାଳିକାଟିର ସାବତ ବାପା ଏବଂ ଅନ୍ୟ ଦୁଇ ଜଣ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ସେମାନଙ୍କୁ ଗିରଫ ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ବିଜେପି। କେନ୍ଦୁଝର ଥାନା ରାଙ୍କି ମୁଣ୍ଡା ସାହିରେ ଶିଶୁ କନ୍ୟାକୁ ତାର ବାପା ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତା ଶିଶୁ କନ୍ୟା ସୋନୁ ମୁଣ୍ଡାର ଝିଅ ପୂଜା ମୁଣ୍ଡା ବୋଲି ଜଣାପଡ଼ିଛି। ତେବେ ପୋଲିସ ଅଭିଯୁକ୍ତ ବାପାକୁ ରଖି ତଦନ୍ତ ଆରମ୍ଭ କରିଛି। ସୋନୁ ହିଁ ହତ୍ୟାକାରୀ ବୋଲି ଥାନାରେ ଅଭିଯୋଗ କରିଛନ୍ତି ଝିଅର ମାମୁଁ। କାରଣ ଏହା ପୂର୍ବରୁ ସୋନୁ ମୁଣ୍ଡା ତାର ଶାଶୁକୁ ହତ୍ୟା ଉଦ୍ୟମ କରି ଘରେ ନିଆଁ ଲଗାଇ ଦେଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲାର ତୁମୁରଙ୍ଗା ଥାନା ଚେମଣା ଗାଁ କାଜୁ ଜଙ୍ଗଲରୁ 8 ବର୍ଷ ଶିଶୁପୁତ୍ରର ଝୁଲନ୍ତା ମୃତଦେହ ଉଦ୍ଧାର। ଶିଶୁ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ହତ୍ୟା ସନ୍ଦେହ କରାଯାଉଛି। ତେବେ ପୋଲିସ ଶବଟିର ବ୍ୟବଚ୍ଛେଦ କରିବା ପାଇଁ ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦେଇ ତଦନ୍ତ ଚଳାଇଛି। ଭାରତରେ ପ୍ରବେଶ କରୁଛି ଚୀନ, ଆମ ସୈନ୍ୟଙ୍କୁ ନିହତ କରୁଛି। ହେଲେ ମୋଦି କହୁଛନ୍ତି ଭାରତ ଇଞ୍ଚିଏ ଜାଗା ଚୀନ ପାଇବନି। ଏହା ଏକ ହାସ୍ୟାସ୍ପଦ କଥା। ଦେଶ ସୁରକ୍ଷା ଦିଗରେ ମୋଦି ବିଫଳ ହୋଇଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଖୋର୍ଦ୍ଧାର ବିଭିନ୍ନ ନର୍ସିଂହୋମ୍ ଉପରେ ଜିଲ୍ଲା ପ୍ରଶାସନ ଚଢ଼ାଉ କରିଛି। କୋଭିଡ-19 କାୟା ବିସ୍ତାରକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ ଜାରି କରିଛନ୍ତି। କୋଭିଡ-19ର ସମସ୍ତ ନିୟମ ଏବଂ ଗାଇଡଲାଇନ୍ ପାଳନ କରୁଛନ୍ତି କି ନାହିଁ ସେ ଯାଞ୍ଚ ସମ୍ପର୍କରେ ଆଲୋଚନା କରିଛନ୍ତି। ବଲାଙ୍ଗୀର ସହର ସମଲେଶ୍ୱରୀ ମନ୍ଦିର ଛକ ସ୍ଥିତ ମନୋଜ ହାର୍ଡୱେୟାର ଦୋକାନ ସମେତ ଟିକ୍ରାପଡ଼ାରେ ଥିବା ଗୋଦାମ ଘରେ ଜିଏସ୍ଟିର ଚଢ଼ାଉ ହୋଇଛି। ବିକ୍ରି କର ଫାଙ୍କୁଥିବା ନେଇ ଅଭିଯୋଗ ପରେ ଭବାନୀପାଟଣା ଜିଏସ୍ଟି ପକ୍ଷରୁ ଚଢ଼ାଉ ଜାରି କରିଛି। ସୋସିଆଲ ମିଡିଆରେ ଭାଇରାଲ ହେଲା ରାଜସ୍ୱ ନିରୀକ୍ଷକଙ୍କୁ ଓକିଲଙ୍କ ମାଡ଼ ମାରିବା ଭିଡିଓ। ଗତ 18 ତାରିଖରେ ଓକିଲ ଜଣଙ୍କ ଆର୍ଆଇଙ୍କୁ ନୟାଗଡ଼ ଓଡ଼ଗାଁ ଓକିଲଙ୍କ ବାର୍ ଭିତରକୁ ଡାକି ନେଇ ତାଙ୍କୁ ମାଡ଼ ମାରିଥିଲେ। ଏନେଇ ଓଡ଼ଗାଁ ଥାନାରେ ଅଭିଯୋଗ ହୋଇଛି। ପୁଣି ପେଟ୍ରୋଲ ଲିଟର ପିଛା 21 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 17 ପଇସା ବୃଦ୍ଧି ପାଇଛି। ଲଗାତାର 20 ଦିନ ହେଲା ବଢ଼ୁଛି ପେଟ୍ରୋଲ ଓ ଡିଜେଲ ଦର। 20 ଦିନରେ ପେଟ୍ରୋଲ 8 ଟଙ୍କା 87 ପଇସା ଓ ଡିଜେଲ 10 ଟଙ୍କା 80 ପଇସା ବୃଦ୍ଧି ପାଇଛି।
କଟକ ନିଶ୍ଚିତ କୋଇଲି ଗୌଡ଼ଗୋପ ବଜାର ନିକଟରେ ହାୱା ଚାଳକର ଆକ୍ରମଣରେ ମାହାଙ୍ଗା ଉମର କାନରା ବ୍ୟାଙ୍କର ଫିଲ୍ଡ ଅଫିସର ଗୁରୁତର। ଗୁରୁତର ଫିଲ୍ଡ ଅଫିସର ହୃଦାନନ୍ଦ ସିଂ ଏସ୍ସିବିରେ ଭର୍ତ୍ତି। ସେପଟେ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ଡ୍ରାଇଭର ଫେରାର ଥିବା ପୋଲିସ କହିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ କେଶଡିହା ଗ୍ରାମ ପଞ୍ଚାୟତ ଜଙ୍ଗଲ କାଟକୁ ନେଇ ବଢୁଛି ଜନସନ୍ତୋଷ। ପ୍ରାୟ 1 ଏକର ପରିମିତ ଏହି ଜଙ୍ଗଲରୁ ଶତାଧିକ ଛୋଟ ବଡ଼ ଗଛ କଟାଯାଇଛି। ତେବେ କିଛି କଟା ଗଛ ଜବତ କରି ଅନୁସନ୍ଧାନ ଚଳାଇଛି ବନ ବିଭାଗ। ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଠାକୁରମୁଣ୍ଡା ରେଞ୍ଜର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳିଙ୍କ ନାଁରେ ଝାରସୁଗୁଡ଼ା ଥାନାରେ ଏତଲା ଦେଇ ଜିଲ୍ଲା କଂଗ୍ରେସ କମିଟି। କୋଭିଡ ନିୟମ ଉଲ୍ଲଂଘନ କରି ଦୀପାଳି ଗତ 22 ତାରିଖରେ ଡିଆରଡିଓ ସଭାଗୃହରେ ଏକ ଘରୋଇ ଟ୍ରଷ୍ଟର କାର୍ଯ୍ୟକ୍ରମ ଆୟୋଜନ କରିଥିବା ଅଭିଯୋଗ ହୋଇଛି। କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବାକୁ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ 60ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା। ସରକାରୀ କାର୍ଯ୍ୟାଳୟ ପରିସରରେ ଏଭଳି ଭିଡ଼ କିପରି ଜମିଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଦଶପୁର ଅଞ୍ଚଳର ନବଜୀବନ ନିରାଶ୍ରୟ ଶିଶୁ ସେବା କେନ୍ଦ୍ରର ଶୌଚାଳୟରୁ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ସେପଟେ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। କେନ୍ଦୁଝର ପାଣ୍ଡପଡ଼ା ଥାନା ବକ୍ସିବାରୀ ଗାଁରେ ପାରିବାରିକ କଳହକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଛି। ସ୍ତ୍ରୀର ମୃତ୍ୟୁ ହୋଇଛି। ମୃତା ମହିଳା ହେଲେ ପୁଟକୁନି ମୁଣ୍ଡା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ସ୍ୱାମୀ ଘାସିରାମ ମୁଣ୍ଡାକୁ ଗିରଫ କରିଛି। ନୟାଗଡ଼ ବଡ଼ ବାଣପୁର ନିକଟ ବାରେଝୋଲା ଜଙ୍ଗଲରେ 10ଟି ଗୋରୁ ବୋଝେଇ କଣ୍ଟେନର ଜବତ କରିଛି ଖଣ୍ଡପଡ଼ା ପୋଲିସ। 88ଟି ଗୋରୁଙ୍କୁ ଉଦ୍ଧାର କରି ନିକଟସ୍ଥ ଗୋଶାଳାକୁ ପଠାଇବା ସହିତ ପୋଲିସ 2 ଜଣଙ୍କୁ ଗିରଫ କରିଛି। ତେବେ ଏହି ଗୋଚାଳନା ଓଡ଼ିଶାରୁ ପଶ୍ଚିମବଙ୍ଗକୁ ହେଉଥିବା ଜାଣିବାକୁ ପାଇଛି ପୋଲିସ। ନବରଙ୍ଗପୁର ସାନମଂସି ଗାଁ ନିକଟରେ ବୋଲେରୋ ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତ ବଡ଼ମଂସି ଗାଁରୁ ବୋରିଗୁମା ନିକଟସ୍ଥ କୁପିଆ ଗାଁକୁ ଏକ ଦଶାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲା ବେଳେ ଦୁର୍ଘଟଣାଟି ଘଟିଥିଲା। ତେବେ ତାଙ୍କର ପତ୍ନୀ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଅନ୍ତରାଷ୍ଟ୍ରୀୟ ନିଶା ସେବନ ନିରୋଧ ଦିବସ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମୋନା ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ପଡ଼ୋଶୀ ବିହାରରେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ସେହିଭଳି ଓଡ଼ିଶାରେ ମଧ୍ୟ ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ F64 ବାଟାଲିୟନର ସିଆର୍ପିଏଫ୍ କ୍ୟାମ୍ପ ଗସ୍ତ କରିଛନ୍ତି ସିଆର୍ପିଏଫ୍ ଆଇଜି ସଂଗ୍ରାମ କେଶରୀ ମହାନ୍ତି। ଏହି ସମୟରେ ସେ ମାଓ ମୁକାବିଲା ନେଇ ଯବାନମାନଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ସିଆର୍ପିଏଫ୍ କ୍ୟାମ୍ପରେ କରୋନା ରୋଗ ନେଇ ହେଉଥିବା ସଚେତନତା କାର୍ଯ୍ୟକ୍ରମ ଉପରେ ମଧ୍ୟ ନିଜର ବକ୍ତବ୍ୟ ରଖିଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ତେଲେନପାଲି ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରେ ବାହା ହେଲେ ପ୍ରେମୀ ଯୁଗଳ। ସରପଞ୍ଚଙ୍କ ଉପସ୍ଥିତିରେ ବିବାହ ବନ୍ଧନରେ ବାନ୍ଧି ହୋଇ ଘରକୁ ଫେରିଛନ୍ତି ତେଲେନପାଲି ଗାଁର ଯୁବକ ଜୀବଧନ ଓ ବଗଡ଼ିଆ ଗାଁର ଯୁବତୀ ଟେଭାବତୀ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 12 ଜଣ ଡକାୟତଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ସେମାନଙ୍କଠାରୁ 1,12,200 ଟଙ୍କା, 15 ଗ୍ରାମ ସୁନା, 600 ଗ୍ରାମ ରୂପା, ଗୋଟିଏ ପିସ୍ତଲ, 3ଟି ବାଇକ୍, 5ଟି ମୋବାଇଲ, 2ଟି ଖଣ୍ଡା ଓ 4ଟି ଛୁରୀ ଜବତ ହୋଇଛି। ଏହି ଡକାୟତମାନେ କୋରାପୁଟ ଜିଲ୍ଲାର ବୋରିଗୁମା କୋଟପାଟ ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ତେବେ ମାଷ୍ଟରମାଇଣ୍ଡ ନବରଙ୍ଗପୁର ବୋଲି କହିଛନ୍ତି ଏସ୍ପି। ତେବେ ଅଧିକ ତଦନ୍ତ ଲାଗି ସେମାନଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ଏହି ଗ୍ୟାଙ୍ଗର ଅନ୍ୟ 4 ଜଣ ଫେରାର ଥିବା ଏସ୍ପି କହିଛନ୍ତି। ଢେଙ୍କାନାଳ ସଦର ଥାନା ପୋଲିସ 5 ଜଣ ହତ୍ୟା ଅଭିଯୁକ୍ତଙ୍କୁ ଗିରଫ କରିଛି। କଙ୍କଡ଼ାପାଳ ଗାଁର ଲିପୁନ ସାସମଲ ଓ ବାଜି ଚୌକର ଶ୍ରୀକାନ୍ତ ରଣା ଓରଫ ବଳିଙ୍କ ସମେତ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଫେରାର ଥିବା ଅନ୍ୟ 6 ଜଣଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପ୍ରେସମିଟ୍ରେ କହିଛନ୍ତି ଅତିରିକ୍ତ ଏସ୍ପି।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ତହସିଲ ଅନ୍ତର୍ଗତ ବୁଢ଼ାପଡ଼ା ମୌଜାସ୍ଥିତ ଶ୍ରୀ ଜଗନ୍ନାଥଙ୍କ ଜମିରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଜବରଦଖଲରେ ଥିବା କୁସୁମଟି ଗାଁର ରାମଚନ୍ଦ୍ର ସାହୁଙ୍କ ବେଆଇନ ଘରକୁ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। ଗଲୱାନ ଉପତ୍ୟକାରେ ଶହୀଦ 20 ଅମର ଯବାନଙ୍କ ଉଦ୍ଦେଶ୍ୟରେ ଭବାନୀପାଟଣା ସହରସ୍ଥିତ ଗାନ୍ଧୀ ପାର୍କରେ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ, ଜିଲ୍ଲା କଂଗ୍ରେସ ସଭାପତିଙ୍କ ପ୍ରମୁଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଖୁବ୍ ବର୍ଷିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣାରେ ଆମ ଓଡ଼ିଶା ଏବଂ ସିମୁଳିଆ ପ୍ରେସ୍ କ୍ଲବର ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସୁପ୍ରିମକୋର୍ଟରେ ସିବିଏସ୍ଇ ଓ ଆଇସିଏସ୍ଇର ପରୀକ୍ଷା ମାମଲା ଶୁଣାଣି ବେଳେ ପକ୍ଷ ରଖିଛନ୍ତି ଉଭୟ ସିବିଏସ୍ଇ ଆଇସିଏସ୍ଇର ବୋର୍ଡ। ଜୁଲାଇ 15 ସୁଦ୍ଧା ବାହାରିବ ରେଜଲ୍ଟ। କରୋନା କଟକଣା ଯୋଗୁଁ ସିବିଏସ୍ଇ ଆଇସିଏସ୍ଇ ପକ୍ଷରୁ ଆସନ୍ତା 1ରୁ 15 ତାରିଖ ଯାଏଁ ହେବାକୁ ଥିବା ଦଶମ ଦ୍ୱାଦଶ ପରୀକ୍ଷାକୁ ବାତିଲ କରାଯାଇଛି। ଲଗାତାର 3 ଦିନ ଧରି ଉତ୍ତର ଭାରତରେ ପ୍ରବଳ ବର୍ଷା ପରେ ଫୁଲି ଉଠିଛି ବ୍ରହ୍ମପୁତ୍ର। ଫଳରେ ଆସାମ ଗୌହାଟୀରେ ବଢ଼ିବାରେ ଲାଗିଛି ଜଳସ୍ତର। ସେପଟେ ମୌସୁମୀ ବର୍ଷାକୁ ନେଇ ଆସାମ, ମେଘାଳୟ ଏବଂ ବିହାରରେ ରେଡ୍ ଆଲର୍ଟ ଜାରି ହୋଇଛି। ଆସାମର 11ଟି ଜିଲ୍ଲାର 3 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଅଧିକ ବନ୍ୟା ପ୍ରଭାବିତ ଅଞ୍ଚଳ ମଧ୍ୟରେ ରହିଛି ଧେମାଜି, ଜୋରହଟ, ମଜୁଲି, ଶିବସାଗର, ଗୋଲପାରା ଏବଂ ଦିବ୍ରୁଗଡ଼। କେବଳ ଗୋଲପାରା ଜିଲ୍ଲାରେ 2 ଲକ୍ଷରୁ ଅଧିକ ବନ୍ୟା କାରଣରୁ ପ୍ରଭାବିତ ହୋଇଛନ୍ତି। ଉଦ୍ଧାର ଓ ରିଲିଫ ପରିଚାଳନା କାମରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ମୁତୟନ ହୋଇଛନ୍ତି। ଶେଷ ଖବର ଅନୁସାରେ ଆସାମର 321ଟି ଗାଁ ଏବେ ପାଣି ଘେରରେ ଅଛି। 157ଟି ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ସୀମାରେ ଚୀନ ସହ ବିବାଦ ଲାଗି ରହିଥିବା ବେଳେ ମାନଚିତ୍ରକୁ ନେଇ ନେପାଳ ଭାରତ ବିରୋଧୀ ଆଭିମୁଖ୍ୟ ବଢ଼ାଇ ଚାଲିଛି। ଏବେ ଆସାମର ଚାଷୀଙ୍କୁ ଭୁଟାନ ପାଣି ଛାଡ଼ୁନଥିବା ଜଣାପଡ଼ିଛି। ଏନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆସାମର ଚକ୍ସା ଜିଲ୍ଲାର ଚାଷୀ। ଭୁଟାନ ସୀମାରେ ରହୁଥିବା ଏହି ଚାଷୀମାନେ ପାଣି ପାଇଁ ମୁଖ୍ୟତଃ ଭୁଟାନ ଉପରେ ନିର୍ଭର କରନ୍ତି। ଭୁଟାନରୁ ଆସୁଥିବା କେନାଲ ପାଣିକୁ ଏହି ଚାଷୀମାନେ କ୍ଷେତକୁ ମଡ଼ାଇବା ସହ ଚାଷ କରନ୍ତି। ସାରା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷ ଆଡ଼କୁ ମୁହାଁଇଥିବା ବେଳେ ଦେଶରେ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ କରୋନା ପରିସ୍ଥିତି ସଙ୍ଗୀନ ରହିଛି। ଗତ 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରେ ପ୍ରାୟ 5000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 109 ଜଣଙ୍କର ଜୀବନ ନେଇଛି କରୋନା। ସେପଟେ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 73,000 ପାର କରିଛି। ଦେଶରେ 20 ତାରିଖ ପରେ କରୋନା ସଂକ୍ରମଣ ସଂଖ୍ୟା 92,573କୁ ବଢ଼ିଲାଣି। ବିହାର ଏବଂ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ବଜ୍ରପାତ ଯୋଗୁଁ 107 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କ ପରିବାର ସଦସ୍ୟମାନଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଅନ୍ୟପଟେ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି। ଗତକାଲି ଅପରାହ୍ନରୁ ଆଜି ସନ୍ଧ୍ୟା ସୁଦ୍ଧା 107 ଜଣଙ୍କର ମୃତ୍ୟୁ ହୋଇଛି। ଉଭୟ ରାଜ୍ୟ ସରକାର ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବେ ବୋଲି ଘୋଷଣା କରିଛନ୍ତି। ବିଶ୍ୱରେ କ୍ରମାଗତ ଭାବେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଆଉ ଅଳ୍ପ ଦିନ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1 କୋଟିରେ ପହଞ୍ଚିବା ଆଶଙ୍କା କରାଯାଉଛି। ଏଭଳି ପରିସ୍ଥିତିରେ ସମଗ୍ର ବିଶ୍ୱ ଏବେ ଅକ୍ସିଜେନ୍ କନସେନ୍ଟ୍ରେସନର ଅଭାବର ସାମ୍ନା କରୁଛି। ଆମେରିକାରେ କରୋନା ମହାମାରୀ ତାର ଭୟାବହତା ଜାରି ରଖିଛି। ଆମେରିକାରେ ଗୋଟିଏ ଦିନରେ ସର୍ବାଧିକ 73,077 ନୂଆ ମାମଲା ସାମ୍ନାକୁ ଆସିଛି। ଦିନକରେ 2430 ଜଣଙ୍କର ମୃତ୍ୟୁ ହୋଇଛି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।